ଶେଷରେ ବନ୍ଧା ହେଲେ ଭୂତଙ୍କ ସଭାପତି। 40 ଲକ୍ଷ 2 ଜଣ ସଦସ୍ୟ ବିଶିଷ୍ଟ ଭୂତ ସଂଗଠନର ସେ କୁଆଡ଼େ ସଭାପତି। ଭୂତଙ୍କ ବୈଠକରେ ତାଙ୍କୁ ଡକାଯାଏ ଆଉ ସେ କୁଆଡ଼େ ସଭାପତିତ୍ୱ କରନ୍ତି। ଭୂତଙ୍କ ସହ ସେ କୁଆଡ଼େ କଥାବାର୍ତ୍ତା ହୁଅନ୍ତି। ଏପରିକି ଭୂତମାନେ ସଙ୍କଟରେ ପଡ଼ିଲେ ସେ କୁଆଡ଼େ ସାହାଯ୍ୟ କରନ୍ତି। ନିକଟରେ ମନ୍ତ୍ରୀ ନବ ଦାସଙ୍କ ପ୍ରେତାତ୍ମା ଆସି ଏହି ବାବୁ ଜଣଙ୍କୁ ସାହାଯ୍ୟ କରିବାକୁ କହିଥିଲେ ବୋଲି ବାବୁ ଜଣକ ଦାବି କରନ୍ତି। ନିଜକୁ ଭୂତଙ୍କ ସଭାପତି ଦାବି କରୁଥିବା ଆତ୍ମଘୋଷିତ ତାନ୍ତ୍ରିକ ଏକ ପୁରୁଣା ମାମଲାରେ ଗିରଫ ହୋଇଛନ୍ତି। ଗିରଫ ଜଣକ ହେଲେ ସ୍ଥାନୀୟ ନନ୍ଦପୁର ଗ୍ରାମର ବିପିନ କୁମାର ରାଉତରାୟ। ବିପିନଙ୍କ ନାମରେ ତିନୋଟି ୱାରେଣ୍ଟ ରହିଥିଲା। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାରେ ସଦର ପୋଲିସକୁ ସଫଳତା ମିଳିଛି। ଆଜି ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇ ଗିରଫ କରିଛି। ବିପିନ ମା ବଗଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛି ଦିନ ହେବ ଚର୍ଚ୍ଚାରେ ଥିଲେ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତ ପ୍ରେତାତ୍ମାଙ୍କ ସଭାପତି କହୁଥିଲେ ବିପିନ। ମଶାଣି ଭିତରେ 15 ମିନିଟ ମନ୍ତ୍ର ପଢିବା ପରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରକୁ 45 ମିନିଟ ପାଇଁ ଅନ୍ଧାର କରିଥିଲେ। ଏକ ପ୍ରତିଷ୍ଠିତ ରାଜନେତାଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ବିପିନ। ଆଉ ବିପିନଙ୍କ ଏଭଳି ବକ୍ତବ୍ୟକୁ ସବୁରି ମହଲରେ ନିନ୍ଦା କରାଯାଉଛି। 40 ଲକ୍ଷ 2 ଜଣ ଭୂତଙ୍କ ସଭାପତି ବୋଲି ସେ ନିଜକୁ ପ୍ରଚାର କରୁଥିଲେ। ପ୍ରତ୍ୟକ୍ଷ ଭାବେ ଭୂତ ପ୍ରେତାତ୍ମାଙ୍କ ସହ କଥା ହୁଅନ୍ତି। ମଶାଣିମାନଙ୍କରେ ଭୂତ ପ୍ରେତଙ୍କ ମିଟିଂ ହେଲେ ତାଙ୍କୁ ଡକରା ହୁଏ ଆଉ ସେ ସେଇ ମିଟିଂରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରନ୍ତି। ଏମିତିକି ଭୂତ ପ୍ରେତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରୁଥିବା ଆଦି ବିଭିନ୍ନ ଉଦ୍ଭଟ ଓ କାଳ୍ପନିକ କାହାଣୀ କହି ଗତ କିଛି ଦିନ ହେଲା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ। Bureau report, G7 Odia.